ନୂଆପଡ଼ା ଜିଲ୍ଲାରେ ଦିନେ ମାଓ ନୀତିରେ ଅନୁପ୍ରାଣିତ ହୋଇ ହାତରେ ବନ୍ଧୁକ ଧରି ହାର୍ଡକୋର ମାଓବାଦୀ ସାଜିଥିଲେ। ଅନେକ ହିଂସା ଘଟାଇ ପୋଲିସ ଟାର୍ଗେଟରେ ଥିଲେ। ଏବେ ସେମାନେ ସାଜିଛନ୍ତି ସାତ ଜନ୍ମର ସାଥୀ। ଖୁଦ୍ ପୋଲିସ ପ୍ରଶାସନ ଉଭୟ ମାଓ ଦମ୍ପତିଙ୍କ ବିବାହ ଉତ୍ସବର ଆୟୋଜନ କରିଛନ୍ତି। ମାଓ ଆଦର୍ଶ ଅସ୍ତ୍ରକୁ ପରିତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଏହି ଦୁଇ ମାଓବାଦୀ ହେଲେ ଡାଲମତି କମାର ଓ ରାହୁଲ ମୁସାକି। ଗତ 2016ରୁ 2017ରେ ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କନ୍ଦେନଝରିଆ ଗାଁର ଡାଲମତି କମାର ଓରଫ ମାଧୁରୀ ମଇନପୁର ମାଓବାଦୀ ଡିଭିଜନରେ ଯୋଗଦାନ କରିଥିଲେ। କିନ୍ତୁ ସେଠାରେ ନିର୍ଯାତନା ସହି ନପାରି 2018 ନଭେମ୍ବର 13ରେ ତତ୍କାଳୀନ ନୂଆପଡ଼ା ଏସ୍ପି ସ୍ମିତ ପରମାରଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ସେହିପରି 2021 ସେପ୍ଟେମ୍ବର ମାସରେ ଛତିଶଗଡ଼ ରାଜ୍ୟ ସୁକମା ଅଞ୍ଚଳର ରାହୁଲ ମୁସାକି ଓରଫ ପିଣ୍ଡୁ କନ୍ଧମାଳ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ସେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ କେକେବିଏନ୍ ମାଓ ସଂଗଠନରେ କାମ କରୁଥିଲେ। ସେମାନଙ୍କ ନାମରେ ଲକ୍ଷାଧିକ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ହେଲେ ମାଓ ରାସ୍ତା ଛାଡ଼ିବା ପରେ ଦୁହେଁ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବା ସହ ପରସ୍ପରର ହାତ ଧରିବାକୁ ସ୍ଥିର କରିଥିଲେ। ସେମାନଙ୍କର ଏହି ନିଷ୍ପତ୍ତିକୁ ରୂପ ଦେବା ନିମନ୍ତେ ନୂଆପଡ଼ା ଜିଲ୍ଲା ପୋଲିସ ଉଦ୍ୟମ କରିଥିଲା। ଦୁହେଁ ବୁଧବାର ଧୁମଧାମରେ ବାହା ହେଉଛନ୍ତି। ପୋଲିସ ବିବାହ ଉତ୍ସବର ଆୟୋଜନ କରୁଛି। ନୂଆପଡ଼ା ଏସ୍ଡିପିଓ ପ୍ରଶାନ୍ତ ପଟ୍ଟନାୟକ ବରଙ୍କ ପିତା ହୋଇଥିବା ବେଳେ ଜୋଙ୍କ ଆଇଆଇସି କୈଳାସ ସେଠୀ କନ୍ୟାଦାନ କରିଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଓ ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର ଯୋଗଦେଇ ନବଦମ୍ପତିଙ୍କୁ ଶୁଭାଶୀର୍ବାଦ କରିଛନ୍ତି। ଏବେ ଭୋଜିଭାତର ଆସର ଜମିଛି। ଏହା ସବୁ ମହଲରେ ପ୍ରଶଂସା ଓ ଆଲୋଚନାର ବିଷୟ ହୋଇଛି।
ସାର୍, ଆଗରୁ ବୁଦ୍ଧି ନଥିଲା ସମୟରେ ବେଶୀ ଥିଲି ସାର୍। ତାପରେ ଏବେ ପୁରା ସରେଣ୍ଡର କଲା ପରେ ପୁରା ଶାନ୍ତି ଲାଗୁଛି ସାର୍ ଏବେ।
ଆଗେ କେମିତି ଲାଗୁଥିଲା?
ଆଗେ ବହୁତ ଖୁସି ଲାଗୁଛି ସାର୍। ପୋଲିସ ଭାଇମାନଙ୍କୁ ଧନ୍ୟବାଦ ସାର୍।
ଆଗେ କେମିତି ଜଙ୍ଗଲ
ଆଗରୁ ବହୁତ କଷ୍ଟ ଲାଗୁଥିଲା, କେବେ କେବେ ଫେରି ନଉଥିଲା, ସେତେବେଳେ ଭାତ ପାଉନଥିଲା ଭାତ ସମୟରେ, ଆଉ ପାଣି ନଥିଲା ସମୟରେ, ଆଉ ବହୁତ ଜଙ୍ଗଲରେ ବହୁତ କଷ୍ଟ ଲାଗୁଥିଲା ସାର୍। ଆଉ ସେମାନେ ବି ଧୀରେ ଧୀରେ ଆସିକି ପୋଲିସ ଆସିକି ସରେଣ୍ଡର କଲେ ଶାନ୍ତି।
ଏବେ କେମିତି ଲାଗୁଛି?
ଏବେ ଶାନ୍ତି ଲାଗୁଛି ସାର୍।
କୋଉଠି କାମ କରୁଥିଲ ତୁମେ?
ମୁଇଁ ଫାଷ୍ଟ ଏଠି ଆସିଲି, ଏଠି ନୂଆପାଟରେ 3-4 ମାସ ରହିଲି, ଆଉ ସିଧା ଗଲୁ ଆଉ ବିଜିଏନ୍ ଡିଭିଜନ। ତାପରେ ବହୁତ ଯାଇକି ଆଉ ଆମର 2017ରେ ମଇ ମାସରେ ଆଉ ଆମର ଟିମ୍ରେ ଫେରି ନେଲା, ଆଉ 5 ଜଣ ମରିଲା ପରେ ଆମର ରିଟର୍ନ ହେଇକି ଆସିକି ଆଉ ସୁକମାରେ ଯାଇକି ଆଉ ଆମର ପ୍ଲାଟୁନ୍ ଆସିଲା। ତାପରେ ଆସିଲା ପରେ ଆଉ 2020 ଜୁନ୍ ମାସରେ ଆଉ ଫେରି ନେଇଛି। ଏଠି କନ୍ଧମାଳ ଏଠି ସିରଲା ଗାଁ ଅଛି, ଫେରି ନେଲା ପରେ ସକାଳେ 6ଟାରେ 5 ଜଣ ମରିଲେ ସାର୍। 5 ଜଣ ମରିଲେ, ଆଉ ଏକ ମହିନା ଆଉ ପରେ ଆଉ ଦୁଇ ଫେରି ନେଲା, ଆଉ 2 ଜଣ ମରିଲେ ସାର୍। ତାପରେ ବହୁତ ସେ 2020ରେ ବହୁତ ଫେରି ନେଲା। ତାପରେ ସେମିତି ସେମିତି ହେଇକି ଆମର ଟିମ୍ ବହୁତ ନୁକସାନ ହେଇଗଲା। ତାପରେ
ଏବେ କ'ଣ ମାଓବାଦୀଙ୍କୁ ମେସେଜ ଦେବ?
ସେମାନେ ଆସିକି ଆଉ ସରେଣ୍ଡର କଲେ ବହୁତ ଶାନ୍ତି ସାର୍।
ଭଲ ରହିବ।
ହଁ, ଭଲ ରହିବ ସାର୍।
କେମିତି?
ଆଜି ନୂଆପଡ଼ା ପୋଲିସ ପ୍ରଶାସନ ତରଫରୁ ଦୁଇଟା ସରେଣ୍ଡର ମାଓଇଷ୍ଟ ରାହୁଲ और ମାଧୁରୀ ୟାଙ୍କର ମ୍ୟାରେଜ୍ ଆରେଞ୍ଜ କରାଯାଇଥିଲା। ୟା ପୂର୍ବରୁ ବି କଳାହାଣ୍ଡିରେ ଏମିତି ମାଓଇଷ୍ଟ ସରେଣ୍ଡର ଯେଉଁ ମାଓଇଷ୍ଟ ଅଛନ୍ତି ତାଙ୍କର ମ୍ୟାରେଜ୍ ହେଇଛି और ମୁଁ ଏସ୍ପି ନୂଆପଡ଼ା और ତାଙ୍କର ଟିମ୍କୁ ଅଭିନନ୍ଦନ ଜଣାଉଛି। ଏମିତି ମ୍ୟାରେଜ୍ କରିକେ ଆମେ ଇଏ ବି ମେସେଜ ପବ୍ଲିକ ଭିତରେ और ମାଓଇଷ୍ଟ ଭିତରେ ଦେବା ପାଇଁ ଚାହୁଁଛି କି ଯେଉଁ ମାଓଇଷ୍ଟ ମାନେ ଅଛନ୍ତି ସେ ସରେଣ୍ଡର ହେଇକି ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ और ଗଭର୍ଣ୍ଣମେଣ୍ଟରେ ଯେଉଁ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି, ସେ ପଲିସିରେ ବି ସେମାନେ ବେନିଫିଟ୍ ନିଅନ୍ତୁ। और ମୁଁ ଆଶା କରୁଛି କି ନିଶ୍ଚୟ और ବି ମାଓଇଷ୍ଟ ଆମ ପାଖରେ ସରେଣ୍ଡର କରିବେ और ଇଏ ମାଓଇଷ୍ଟ ଯେଉଁ ନକ୍ସଲ ଯେଉଁ ପ୍ରଭାବ ଅଛି ସେ ନିଶ୍ଚୟ କମ୍ ହେବା ପାଇଁ ୟା ଭିତରେ ଆମର ହେଲ୍ପ ହେବ।
ମାଓ ସଂସ୍ଥାରେ କାମ କରୁଥିବା ରାହୁଲ ଏବଂ ମାଧୁରୀ, ସେମାନେ ବଣ ପାହାଡ଼ ଜଙ୍ଗଲରେ ମାଓ ସଂସ୍ଥାରେ ବନ୍ଧୁକ ଧରି କେତେବେଳେ କେମିତି ଖାଇବା ନ ଖାଇବା ଥାଇ ସେମାନେ ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇ ଖରାପ ରାସ୍ତାରେ ପଳେଇ ଯାଇଥିଲେ। ସେମାନେ ପୋଲିସର ଆଉ ପ୍ରଶାସନର ଆହ୍ୱାନରେ ସେମାନେ ଆଜି ପୋଲିସ ପାଖରେ ସରେଣ୍ଡର କରିଛନ୍ତି। ସେମାନଙ୍କୁ ପୋଲିସର ସୁଶିକ୍ଷା ଏବଂ ଦିଗ୍ଦର୍ଶନରେ ଅନୁପ୍ରାଣିତ ହେଇ ସେମାନେ ମୁଖ୍ୟ ସ୍ରୋତକୁ ଫେରି ଆସିପାରିଛନ୍ତି। ଆମର ଜିଲ୍ଲା ପ୍ରଶାସନରେ ଏସ୍ପି ମହୋଦୟ ଏବଂ ଡିଆଇଜି ସାହେବ ତାଙ୍କ ଉପସ୍ଥିତିରେ ଉଭୟଙ୍କର ବାହାଘର ଆଜି ରିଜର୍ଭଠାରେ ଅନୁଷ୍ଠିତ ହୋଇଥିଲା। ସେ ବାହାଘରରେ ମୋତେ ବର ପିତା ହିସାବରେ ଏବଂ କୈଳାସ ସେଠୀ ବାବୁଙ୍କୁ କନ୍ୟା ପିତା ହିସାବରେ ଦାୟିତ୍ୱ ଦିଆଯାଇଥିଲା। ଏମାନଙ୍କର ବାହାଘର ଆଜି ସୁଚାରୁ ରୂପେ ଅନୁଷ୍ଠିତ ହୋଇପାରିଛି। ସମସ୍ତଙ୍କର ଆଶୀର୍ବାଦରୁ ସେମାନେ କିଛି ଗିଫ୍ଟ ମଧ୍ୟ ପାଇପାରିଛନ୍ତି। ଆମେ ଆଶା କରିବୁ ସେମାନେ ସମସ୍ତେ ଆଗାମୀ ଦିନରେ ଭଲରେ ରୁହନ୍ତୁ ଏବଂ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ, ଅନ୍ୟ ଯେଉଁ ଭାଇ ଭଉଣୀମାନେ ଖରାପ ବାଟରେ ଚାଲି ଯାଇଛନ୍ତି, ସେମାନେ ମଧ୍ୟ ଭଲ ରାସ୍ତାକୁ, ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ। ଏହା ଆମର କାମନା। ଧନ୍ୟବାଦ।
ଜିଲ୍ଲା ପୋଲିସ ତରଫରୁ ଆଜି ଯେଉଁ ଏକ ମହନୀୟ କାର୍ଯ୍ୟ କରାଯାଇଛି, ପୂର୍ବ ଦୁଇ ମାଓ ଦମ୍ପତିଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରାଯାଇଛି। ଆମର SP sir, DIG sir ତଥା ଆମର SDPO Nuapada sir ତଥା ନୂଆପଡ଼ା ଜିଲ୍ଲାର ସମସ୍ତ ଥାନା ଫାଣ୍ଡି ପୋଲିସ ଭାଇମାନେ ଆଜି ଅତି ବ୍ୟଗ୍ର ଆଉ ଉତ୍ସାହର ସହ ଏହି ବାହାଘରରେ ଯୋଗଦାନ କରିଛନ୍ତି। ମୋତେ କନ୍ୟା ପିତା ହିସାବରେ ସୁଯୋଗ ମିଳିଥିବାରୁ ମୁଁ ବହୁତ ଆନନ୍ଦିତ, ଖୁସି। ଆଉ ଏହି ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୋର ମା ଓ ଭାଇ ଭଉଣୀମାନଙ୍କୁ, ସମସ୍ତେ ଆସନ୍ତୁ, ଏମିତି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଭାରତକୁ ଗୋଟେ ସୁନ୍ଦର ଗଣତନ୍ତ୍ର, ଆଜି ଅମୃତ ମହୋତ୍ସବ ଯେଉଁ ଚାଲିଛି 75 ବର୍ଷର, ସେଥିରେ ସମସ୍ତେ ସାମିଲ ହୁଅନ୍ତୁ। ଦେଶକୁ ଗୋଟେ ସୁନ୍ଦର ନୂଆ ଦିଶା ଦିଅନ୍ତୁ। ଗଣତନ୍ତ୍ରରେ ଆମ ଦେଶ ଏକ ନମ୍ବର ହେଉ, ସାରା ପୃଥିବୀରେ ଜୟ ଜୟକାର ହେଉ। ଆପଣମାନେ ହିଂସା ପଥ ଛାଡ଼ି ତୁରନ୍ତ ଆସି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଜୟ ହିନ୍ଦ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।